ନିଲମ୍ବିତ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉନ୍ମତ କାଣ୍ଡ, ଭୁଲିଗଲେ ଶିଷ୍ଟାଚାର। ଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେବା ସହିତ ଦୁର୍ବ୍ୟବହାରରୁ ମଧ୍ୟ ବାଦ୍ ପଡ଼ିଲେନି ଅଭିଭାବକମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅନ୍ତର୍ଗତ ଚିନ୍ତାମଣି ତିଳୋତ୍ତମା ଉଚ୍ଚ ବାଳିକା ବିଦ୍ୟାଳୟରେ। ତେବେ ପୂର୍ବରୁ ଦାୟିତ୍ୱରେ ଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାମୀ ବିଦ୍ୟାଳୟର ଜନୈକା ଛାତ୍ରୀଙ୍କୁ ଅସଦାଚରଣ କରିବା ଘଟଣାକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହେବା ସଙ୍ଗେ ସଙ୍ଗେ ଏଭଳି ଲଜ୍ଜାଜନକ ଘଟଣା ସମ୍ପର୍କରେ ବୈଶିଙ୍ଗା ଥାନାରେ ପୀଡ଼ିତା ଛାତ୍ରୀଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ତେବେ ବିଦ୍ୟାଳୟ ପରିସରରେ ବିବାଦୀୟ ପ୍ରଧାନ ଶିକ୍ଷୟିତ୍ରୀ ବେଆଇନ ଭାବେ ତାଙ୍କ ସ୍ୱାମୀଙ୍କୁ ନେଇ ରହୁଥିବାରୁ ସୁଯୋଗର ଫାଇଦା ଉଠାଇ ଲଜ୍ଜାଜନକ ଘଟଣା ଘଟାଇଥିଲେ ତାଙ୍କ ସ୍ୱାମୀ, ଯାହାକୁ ନେଇ ବିଦ୍ୟାଳୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ଘଟଣା ପହଞ୍ଚିଥିଲା ଥାନାରେ। ଏହି ଘଟଣାକୁ ନେଇ ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ ହୋଇଥିବା ବେଳେ ଅସଦାଚରଣରେ ସମ୍ପୃକ୍ତ ତାଙ୍କର ସ୍ୱାମୀ ମାସାଧିକ କାଳ ଫେରାର ରହିଥିବା ସତ୍ତ୍ୱେ ଗିରଫ କରିବାରେ ବିଫଳ ହୋଇଛି ବୈଶିଙ୍ଗା ଥାନା ପୋଲିସ। ସେଦିନର ଘଟଣା ସମ୍ପର୍କରେ ଛାତ୍ରୀମାନେ ମୁହଁ ଖୋଲିବାରୁ ରାଗ ରଖିଥିଲେ ପ୍ରଧାନ ଶିକ୍ଷୟିତ୍ରୀ।
ସ୍କୁଲ ଆସିଲା ପରେ ପରୀକ୍ଷା ଦେବା ପାଇଁ ଯାଇଥିଲି। ପରୀକ୍ଷା ଦେଇ ସାରିଲା ପରେ ଦିଦି ଆମକୁ କହିଲେ କି ତମେ ତାଙ୍କୁ ସବୁ ମହାବିଦ୍ୟାଳୟ ଛୁଆଙ୍କୁ ବାହାର କରିଦେଇ ଗେଟ୍ ତାଲା ମାରିଦିଅ, ଆଉ ଜାତି ମାତି ଉଠେଇକି ଦୁନିଆ କଥା କହି ଗାଳି ଦେଲେ। ଅଭଦ୍ର ଅଭଦ୍ର ବହୁତ ଭାଷା କହି ଗାଳି ଦେଲେ, ଜାତି ମାତି କଥା କହି ଗାଳି ଦେଲେ। ଧୋପା ଜାତି ଗୋଷ୍ଠୀ ହେଇକି ଆସିଛନ୍ତି, ଦୁନିଆ କଥା କହି ଗାଳି ଦେଲେ।
କ୍ଲାସରୁ ଆହୁରି ବାହାର କରିଦେଉଛନ୍ତି, ଦେଇକି କହୁଛନ୍ତି ତାଲା ମାରିଦିଅ ବୋଲି। ଚାଲିଆଇଲେ ମହାପଦା ଛୁଆ ଆହୁରି ଗାର୍ଡ଼ିଆନଙ୍କ ଉପରକୁ ବି ମାରିବା ପାଇଁ ହାତ ଉଠାଉଛନ୍ତି। ଦେଇ ଆହୁରି କେତେ ମାନେ ସବୁ କାମ କତୁରୁ ସବୁ କରା କରାଉଛନ୍ତି।
ଗଲେ ଯେ ପରୀକ୍ଷା ଦେବା ପାଇଁ ତାଟି ଭିତରକୁ ଗଲେ, ଦିଦି କହୁଛନ୍ତି ଆସିଗଲେ ଅଜାତି ଲୋକ, କହିଲେ ଆସିଗଲେ ଅଜାତି ଲୋକ। ଶୁଣିଲେ ଆମେ ଶୁଣିକି ତାପରେ ଗାର୍ଡ଼ିଆନ ମାନଙ୍କୁ ବାହାର କରିଦେଇ ତାଲା ମାରି ଆମେ ପରୀକ୍ଷା ଦଉଛେ। ଦିଦି ବାରଣ୍ଡାରେ କହୁଛନ୍ତି ତମେ ଜାତି ନାହିଁ, ଅଜାତି ଚାଲିଛନ୍ତି ପରୀକ୍ଷା ଦେଇତେ, ଆଉ ଅସଭ୍ୟ କଥା କହି ଗାଳି ଦଉଛନ୍ତି ଆମକୁ। ଗେଟ୍ ଆଲାଉ କରୁଛି, ସାର୍ ମାନଙ୍କୁ ବି ଗାଳି ଦଉଛନ୍ତି।
ମିଷ୍ଟର ଯିଏ ମାନେ ହେଡ୍ ସାର୍ ଯିଏ ସବୁ ମାନେ କାଳି ସାଧନା ଶିଖିଛନ୍ତି, ଆଉ ଛୁଆମାନଙ୍କୁ ତାଙ୍କୁ ମାନେ କିସ କରିକି ଛୁଆମାନଙ୍କୁ ସବୁ ଉପରକୁ ନେଇକି ସଦାବେଳେ ଡାକନ୍ତି, ଆଉ ଛୁଆମାନଙ୍କୁ ପାଣି ମାଣି ଦିଅନ୍ତି ଖାଇବା ପାଇଁ, ଆଉ ବେଲପତ୍ର ଚାଉଳ ଫାଉଳ ଦେବେ ଖାଇବା ପାଇଁ। ଖାଇକୁ ତାଙ୍କୁ ଉପରକୁ ଖରାପ ବ୍ୟବହାର ଦେଖାନ୍ତି। ମନ୍ଦିର କି ଛୁଆମାନଙ୍କୁ ସବୁ ପଠେଇବେ ଘାସ କାଟିବା ପାଇଁ, ଘାସ କାଟି ମନ୍ଦିର ସବୁ ସଫା କରତେ କହିବେ, ଘାସ କାଟିକି ଆଣିକି ଗୋରୁ ଖାଇତେ ଦେବେ, ତାଙ୍କ ନିଜେ ସେ ଖାଇବେ, ତାଙ୍କ ବାସନ ଫାସନ ଆମେ ସବୁ ଧୋଇବା, ତାଙ୍କ ଘର ସବୁ ଧୋଇବା, ଆଉ ତାଙ୍କ ଲୁଗାପଟା ସବୁ କାଟିତେ କୁହନ୍ତି, ତାଙ୍କ ପୁଅମାନଙ୍କର ତାଙ୍କ ସ୍ୱାମୀମାନଙ୍କର ସବୁ ଲୁଗାପଟା କାଟିତେ କୁହନ୍ତି।
କଣ କିଛି ବୁଝିଲାନି?
ବିଡ଼ିଓ ଡିଓ ସମସ୍ତେ ଦିଦିଙ୍କଠୁ ଟଙ୍କା ନେଇଛନ୍ତି, ଆଉ ଡିଓ 2 ଲକ୍ଷ ଟଙ୍କା ନେଇଛନ୍ତି ବୋଲି ସେ ଆସୁନାହାନ୍ତି। ଏତେ ଆମେ ଆସିକି 12ଟାଠୁ ଏଠି ଉପାସ ଭୋକ ଉପାସରେ ରହିକି ଠିଆ ହେଇଛେ, କିନ୍ତୁ କେହି ବି ଆସୁନାହାନ୍ତି। ଆମେ ତାଙ୍କ ଝିଅ ଭଳିଆ ବା, କିନ୍ତୁ ସେମାନେ ଆମକୁ ସାହାଯ୍ୟ ବି କରୁନାହାନ୍ତି। ସକାଳ ପୁରା ଆମେ ଉପାସରେ ଆସିଛେ, କିନ୍ତୁ କେହି ବି ସାହାଯ୍ୟ ହେଉନାହାନ୍ତି। ଆମେ ଝିଅମାନେ ବି ଏମିତି ସମସ୍ତେ ଅତ୍ୟାଚାର ଅନ୍ୟାୟ କରିବେ ନା, ଆମେ କିଛି କହି ନ ପାରିଲେ।
ପୁରୁଣା ରାଗ ସୁଝାଇବାକୁ ଯାଇ ଛାତ୍ରୀମାନଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ହିତାହିତ ଜ୍ଞାନ ଭୁଲି ଦାୟିତ୍ୱବୋଧତାକୁ ପଛରେ ପକାଇ ବିଦ୍ୟାଳୟ ପରିସରରେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ ସହ ମାନସିକ ନିର୍ଯାତନା ଦେଇଥିଲେ। ଏଥିରେ ଛାତ୍ରୀମାନେ ନିରୁତ୍ସାହିତ ଏବଂ ଅସହାୟ ହୋଇ ନିଜ ନିଜ ଅଭିଭାବକଙ୍କୁ ଖବର ଦେଇଥିଲେ। ଖବର ପାଇ ଅଭିଭାବକମାନେ ବିଦ୍ୟାଳୟ ପରିସରରେ ପହଞ୍ଚି ଦାୟିତ୍ୱରେ ନଥିବା ସମ୍ପୃକ୍ତ ନିଲମ୍ବିତ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଯୋଗାଯୋଗ କରିବାରୁ ଅଭିଭାବକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ। ଏଭଳି ବ୍ୟବହାରରେ ଅସନ୍ତୁଷ୍ଟ ଅଭିଭାବକମାନେ ସ୍ଥାନୀୟ ଗ୍ରାମବାସୀମାନଙ୍କ ଦୃଷ୍ଟିକୁ ଆଣିଥିଲେ। ଏଭଳି ଆଚରଣ ସମ୍ପର୍କରେ ଅବଗତ ହୋଇ ଗ୍ରାମବାସୀମାନେ ମଧ୍ୟ ଉତ୍ତେଜିତ ହୋଇ ବୈଶିଙ୍ଗା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ।
କଣ୍ଟାମାଣି ତିଳୋତ୍ତମା ଉଚ୍ଚ ବିଦ୍ୟାଳୟରେ ମାସକ ପୂର୍ବରୁ ଗୋଟେ ଅଭିଯୋଗ ଥିଲା ଯେ ଏଠିକାର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କର ସେ ସେଠି ରହୁଛନ୍ତି ଏବଂ ତାଙ୍କର ସ୍ୱାମୀ ଆସି ଜନୈକ ଛାତ୍ରୀଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ସେହି କ୍ରମେ ତାଙ୍କର ସ୍ୱାମୀ ଜଣେ ମଧ୍ୟ ସରକାରୀ କର୍ମଚାରୀ, ଅନ୍ୟ ବିଦ୍ୟାଳୟରେ କାମ କରୁଛନ୍ତି ଏବଂ ତାଙ୍କୁ ଆମେ ନିଲମ୍ବନ କାର୍ଯ୍ୟରୁ କରିଛୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।